ଅନଉନ ଇଆଡ଼େ ଟିକେ।
ଆଉ ସର୍ବଦା ପରସି ଦିଅନ୍ତା, ମନରେ କେଡ଼େ ସୁଖ
ପୁରା ଧୁଲା।
ଜାଣି ମୁଇଁ ବୋଲନ୍ତି ସେ।
ଧୁଲା ନା।
ଆହାରେ ବାବୁ ହନୁମାନ, ତାହାକୁ ବିଚାରିଲୁ ଏ ଯୁଗେ ପୂରଣ ତାପରେ ପରେ ନିରାକାର ପରେ ସେଇ ଶୁକ୍ଳାମ୍ବର ତାପରେ ଶୁଣିବେ
ମାଉସୀ, ସବୁ ଭୋଗ କରିଦଉଛି ଗୋଟେ।
ଆଉ କଣ ଘରକୁ ନେଇକି?
ଆ ନାହିଁ ତାଙ୍କର ରୂପ କାନ୍ତି।
ଚନ୍ଦନ।
ଅରୂପେ କରନ୍ତି ବିହାର ଅବନା ମଣ୍ଡଳ ମଧ୍ୟର। ସେଠାରେ ଯେଉଁ ପୁର ଅଛି, ବରଣି ନ ପାରିବି କିଛି। ତହିଁରେ ଅରୂପ ବିହାରୀ ଅଛନ୍ତି ଜାଣ ବିଜେ କରି। ସ୍ୱରୂପ ମହିମା ଅପାର, ବର୍ଣ୍ଣିବା ଶକ୍ତି ନାହିଁ କାର। ତା ମଧ୍ୟେ ବିଜେ ପୂର୍ଣ୍ଣ ବ୍ରହ୍ମ ପୁରୁଷ ମାନଙ୍କ ଉତ୍ତମ ବିଜୟ ଅଛନ୍ତି।
ଠାକୁର ଆଡ଼େ ଟିକେ ବୁଲେ।
ଆ ବିଜୟ କହିଛନ୍ତି ଜାଣ, ସର୍ବଦା ଲାଗିଛି ପ୍ରେମ। ଶୋକ ଭୋଗ ଶୋକ ଯେ ଜରାମୃତ ସେଠାରେ ନାହିଁ ତିଳେ ମାତ୍ର। ଆବର ଦିବସ ଦେଖିଲେ ଚକ୍ଷୁ ଏମନ୍ତ ଯେଉଁ ବେଦୀ
ଦ୍ୱିତୀୟ ଦ୍ୱିତୀୟ ବାହନ। ଦ୍ୱିତୀୟ।
ଶୁନି ଆସନେ ଅଛନ୍ତି ଶ୍ରୀ ରାଧାଙ୍କୁ ଧରି। ଯୋଗ ମାୟା ତାହାଙ୍କର ବହନ
ଏ ତ ବେଶୀ କଥା କହୁଛି।
ଏଇ ଯୋଉ ଦ୍ୱିତୀୟ ବାହନ।
କରିଛନ୍ତି ଭାର।
କୋଉ ଦିନ?
6 ତାରିଖ।
ଅଷ୍ଟକାଳରେ ଅଷ୍ଟ ଧରି ସେବା କରନ୍ତି ତହିଁ ଯାଇ।
ସଜ ହେଇ ମେଞ୍ଚେ ଲିପଷ୍ଟିକ୍ ମାରି ଆସି।
ସାରଳା ବୀଣା ଯନ୍ତ୍ର ଧରି ବଜାନ୍ତି ଦିବସ ସର୍ବରେ। ସଦା ଜୟ ସମ୍ପୂର୍ଣ୍ଣ। ହରି ଓମ ତତ୍ସତ। ଓಂ ନମୋ ରାଧା କୃଷ୍ଣଙ୍କ ଶତବିଧି ଅର୍ଥେ ବୋଲ ମନାନନ୍ଦେ ସାଗରେ ଏକବାର ହରି। ବିଧାତା କହିଲେ ବୁଝାଇ, ଏ ଜନ୍ମ ଦୋଷ ହେବ ସାଇ।
ରହ ଟିକେ ସଜଉଛି, ଟିକେ ରହ।
ହେଲା, ମୁଁ ଟିକେ ସଜେଇ ଦିଏ।
ଆ 16 ସହସ୍ର ରମଣୀକୁ ପେଶିଲୁ ଆମ୍ଭେ ଯେ ଗୋପକୁ ତାଙ୍କ ସଙ୍ଗେ ବିହରିବ, ମର୍ତ୍ତରେ ରାସ କରିବ। ତାପରେ ମଧୁପୁରେ ରାଜା ହୋଇଣ ପାଳିବେ ପରଜା, ଅପାର ଆନନ୍ଦ ସୁଖରେ ମର୍ତ୍ତେ ବିହରିବ।
ମୋ ମୁହଁ ଆସେ ନାହିଁ ମୁଁ କଣ କରିବି? ଖାଲି ମୁହଁ ଦେଖେଇବି।
ଏମନ୍ତ ବୁଝାଇଲେ କିଞ୍ଚି।
ପୂଜା କରିବି ଆଉ 200 ଟଙ୍କା ଦେବ, ଆଉ ତାଙ୍କର ଦେବେ।
ଛୋଟ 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 କାଟ, ଛୋଟ ଛୋଟ।